ଜିନ୍ସ ପିନ୍ଧୁଥିଲେ ସାବଧାନ, ହୋଇପାରେ ଏହି ବଡ଼ ରୋଗ। ବର୍ତ୍ତମାନ ଦୁନିଆରେ ପ୍ରାୟ ସମସ୍ତେ ଜିନ୍ସ ପ୍ୟାଣ୍ଟ ପିନ୍ଧିବାକୁ ପସନ୍ଦ କରିଥାନ୍ତି। ପୁରୁଷ ହୁଅନ୍ତୁ ବା ମହିଳା, ସମସ୍ତେ ଜିନ୍ସ ପିନ୍ଧିବାକୁ ଖୁବ୍ ଭଲପାଆନ୍ତି। ଏମିତିକି ସମସ୍ତଙ୍କ ପାଖରେ ଏକରୁ ଅଧିକ ଜିନ୍ସ ରହିବା ଏକ ସାଧାରଣ କଥା। ତେବେ ଆପଣ ଦେଖିଥିବେ, ପୁରୁଷଙ୍କ ଅପେକ୍ଷା ମହିଳା ଅଧିକ ଟାଇଟ୍ ଜିନ୍ସ ପିନ୍ଧିବାକୁ ପସନ୍ଦ କରିଥାନ୍ତି। ଏହା ଆରାମଦାୟକ ହୋଇନଥିଲେ ମଧ୍ୟ ନିଜକୁ ଫ୍ୟାସନେବୁଲ୍ ଏବଂ ସୁନ୍ଦର ଦେଖାଇବା ପାଇଁ ସେମାନେ ଏହାକୁ ପିନ୍ଧିଥାନ୍ତି। ତେବେ ଟାଇଟ୍ ଜିନ୍ସ ପିନ୍ଧୁଥିବା ମହିଳାଙ୍କ ପାଇଁ ଖାସ୍ ଏହି ଖବରଟି। ଏକ ରିପୋର୍ଟ ଅନୁସାରେ ଅଷ୍ଟ୍ରେଲିଆର ମହିଳାମାନେ ଅଧିକ ଟାଇଟ୍ ଜିନ୍ସ ପିନ୍ଧିବାକୁ ପସନ୍ଦ କରନ୍ତି। ଟାଇଟ୍ ଜିନ୍ସ ସବୁବେଳେ ପିନ୍ଧିବା ଦ୍ୱାରା ଗୋଡ଼ରେ ରକ୍ତର ପ୍ରଭାବ କମ୍ ହେବା ସହ ପ୍ରାୟତଃ ମହିଳା ଅଚେତ ହୋଇଯାଇଥିବା ଦେଖାଯାଇଥାଏ। ଏହି ସମସ୍ୟା ବର୍ତ୍ତମାନ ସମୟରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଟାଇଟ୍ ଜିନ୍ସ ପିନ୍ଧିବା ଦ୍ୱାରା ଗୋଡ଼ ଦୁର୍ବଳ ହୋଇଯାଏ, ଯାହା କାରଣରୁ ଠିଆ ହେବା ସହ ଚଲାବୁଲା କରିବାରେ ଅସୁବିଧା ଅନୁଭବ ହୋଇଥାଏ। ଟାଇଟ୍ ଜିନ୍ସ ପିନ୍ଧିବା ଦ୍ୱାରା ଅନ୍ତର୍ନିହିତ ଅସୁବିଧା ହୋଇଥାଏ ତାହା ନୁହେଁ, ବରଂ ଶରୀର ବାହାରେ ମଧ୍ୟ ଅନେକ ପ୍ରକାରର ଯନ୍ତ୍ରଣା ହୋଇଥାଏ। ଆହୁରି ମଧ୍ୟ ସ୍କିନ୍ କୁଞ୍ଚା ହେବା ସହ ଚର୍ମଜନିତ ରୋଗ ହେବାର ଆଶଙ୍କା ମଧ୍ୟ ବଢ଼ିଥାଏ। ଟାଇଟ୍ ଜିନ୍ସ ଖାଲି ମହିଳାମାନଙ୍କ ପାଇଁ ଅସୁବିଧାର କାରଣ ପାଲଟିଥାଏ ତାହା ନୁହେଁ, ବରଂ ପୁରୁଷଙ୍କୁ ମଧ୍ୟ ଅନେକ ପ୍ରକାରର ଅସୁବିଧା ହୋଇଥାଏ। ସବୁବେଳେ ଟାଇଟ୍ ଜିନ୍ସ ପିନ୍ଧିବା ଦ୍ୱାରା ପୁରୁଷଙ୍କ ଅଣ୍ଡାକୋଷର ରକ୍ତର ପ୍ରଭାବ କମ୍ ହୋଇଥାଏ, ଯାହାଦ୍ୱାରା ପୁରୁଷଙ୍କ ବୈବାହିକ ଜୀବନରେ ଖରାପ ପ୍ରଭାବ ପଡ଼ିଥାଏ। ନିୟମିତ ଟାଇଟ୍ ଜିନ୍ସ ପିନ୍ଧିବାରୁ ଦୂରେଇ ରୁହନ୍ତୁ। ଯଦି ଟାଇଟ୍ ଜିନ୍ସ ପିନ୍ଧୁଛନ୍ତି, ରାତିରେ ପିନ୍ଧି ଶୁଅନ୍ତୁ ନାହିଁ। ଚେଷ୍ଟା କରନ୍ତୁ ଟାଇଟ୍ ଜିନ୍ସ ନ ପିନ୍ଧିବା ପାଇଁ। ଏହା ବଦଳରେ ଆପଣ ଢିଲା ଜିନ୍ସ ପିନ୍ଧିପାରିବେ, ଯାହା ଆପଣଙ୍କୁ ଆରାମ ଦେବା ସହ କୌଣସି କ୍ଷତି ପହଞ୍ଚାଇବ ନାହିଁ। Bureau report, Argus digital.